ପୁଣି ଇଣ୍ଡିଆ ଫ୍ୟାନକୁ ଧୋକା ଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। ତା ସହିତ ବିରାଟ କୋହଲିକୁ ନେଇ ଆସିଲା ଏକ ବଡ଼ ଖବର। ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket channel Odia bat ball news. ତ ଆଜି ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ତ ଭିଡ଼ିଓରେ ଆପଣମାନେ ଜାଣିପାରିବେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆ ଫ୍ୟାନକୁ କ'ଣ ଧୋକା ଦେଲେ ଏବଂ ବିରାଟ କୋହଲିକୁ ନେଇ କ'ଣ ବଡ଼ ଖବର ଆସିଲା, ସେଟା ବି ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରିଦେବେ। ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ଅପରାହ୍ନରେ ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡ଼ିଆଇ ସିରିଜର 3 ନମ୍ବର ମ୍ୟାଚ୍ ଖେଳାଯାଉଛି। ତ ବର୍ତ୍ତମାନ ଆମେ ଆପଣଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲିକୁ ନେଇ କ'ଣ ଖବର ଆସିଛି, ସେଟା ଆପଣଙ୍କୁ ଜଣାଇ ଦେଉଛୁ। ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ଟିମ୍ ଇଣ୍ଡିଆର ଫ୍ୟାନକୁ ଧୋକା ଦେଇପାରନ୍ତି, କାରଣ ଖବର ଆସି ପହଞ୍ଚି କି ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ ଇଂଲଣ୍ଡ ସିରିଜରେ ମଧ୍ୟ ମିସ୍ କରିବେ ଇଞ୍ଜୁରି କାରଣରୁ। ତା ସହିତ ବିରାଟ କୋହଲିକୁ ନେଇ ଗୋଟେ ଖବର ଆସିଛି କି ଜୁନ୍ 22 ତାରିଖରେ ତାଙ୍କର ଫିଟନେସ୍ ଟେଷ୍ଟ ହେବ। ତ ଫିଟନେସ୍ ଟେଷ୍ଟ ଯଦି ପାସ୍ ହେଲେ, ତ ବିରାଟ କୋହଲି ଆଗାମୀ ଓଡ଼ିଆଇ ସ୍କ୍ୱାଡରେ ସ୍ଥାନ ପାଇବେ। ଦର୍ଶକ ବନ୍ଧୁ, ଯେତେବେଳେ ଆମର ଆଫଗାନିସ୍ତାନ ସିରିଜ ଆରମ୍ଭ ହୋଇଥିଲା, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁରି କାରଣରୁ ସିରିଜରୁ ରୁଲ୍ଡ ଆଉଟ୍ ହେଇଥିଲେ। ତ ତାଙ୍କ ଜାଗାରେ ହର୍ଷିତ ରାଣାଙ୍କୁ ରିପ୍ଲେସମେଣ୍ଟ ରୂପେ ପୁରାଇଥିଲା। ତ ବର୍ତ୍ତମାନ ଖବର ଆସି ପହଞ୍ଚି କି ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ ଇଂଲଣ୍ଡ ସିରିଜରେ ମଧ୍ୟ ଆଭେଲେବୁଲ୍ ରହିବେନି, କାରଣ ତାଙ୍କର ଇଞ୍ଜୁରି ପରିମାଣ ଅଧିକ ଅଛି। ସେଥିପାଇଁ ସେ ଆଗାମୀ ଓଡ଼ିଆଇ ସିରିଜରେ ମଧ୍ୟ ସ୍ଥାନ ତାଙ୍କୁ ନ ମିଳିପାରେ। ତା ସହିତ ବିରାଟ କୋହଲି ଆଇପିଏଲ୍ 2026ର ଫାଇନାଲରେ ହାମଷ୍ଟ୍ରିଙ୍ଗ ଇଞ୍ଜୁରି ଯୋଗୁଁ ଇଣ୍ଡିଆ ଏବଂ ଆଫଗାନିସ୍ତାନ ଯେଉଁ ଓଡ଼ିଆଇ ସିରିଜରେ ସ୍କ୍ୱାଡରେ ସ୍ଥାନ ପାଇନଥିଲେ, ତାଙ୍କର ରିପ୍ଲେସମେଣ୍ଟ ରୂପେ ଯଶସ୍ୱୀ ଜୟସ୍ୱାଲକୁ ସ୍ଥାନ ମିଳିଥିଲା। ଏବେ ଖବର ଆସି ପହଞ୍ଚି କି ବିରାଟ କୋହଲି ଜୁନ୍ 22 ତାରିଖରେ ନିଜର ଫିଟନେସ୍ ଟେଷ୍ଟ ଆଉ ଥରେ ଦେବେ। ଯଦି ସେ ଫିଟନେସ୍ ଟେଷ୍ଟରେ ପାସ୍ ହେଇଗଲେ, ତାହେଲେ ଓଡ଼ିଆଇ ସିରିଜରେ ତାଙ୍କୁ ଟିକେଟ୍ ମିଳିଯିବ। ରିପୋର୍ଟରେ ଏକ୍ସପେକ୍ଟେଡ୍ ରହୁଛି କି 23-24 ତାରିଖ ସ୍କ୍ୱାଡ୍ ଆନାଉନ୍ସମେଣ୍ଟ ହେବ ଆଗାମୀ ଇଂଲଣ୍ଡ ସିରିଜ ପାଇଁ। ପ୍ରଥମେ ଟି20 ସିରିଜ ପାଇଁ ଅଲରେଡି ସ୍କ୍ୱାଡ୍ ଆନାଉନ୍ସମେଣ୍ଟ ହେଇସାରିଛି। ତ ଏବେ ବାକି ରହିଲା ଓଡ଼ିଆଇ ସିରିଜର ସ୍କ୍ୱାଡ୍ ଆନାଉନ୍ସମେଣ୍ଟ। ତ ରିପୋର୍ଟ ଅନୁସାରେ 23 କିମ୍ବା 24 ଜୁନରେ ସ୍କ୍ୱାଡ୍ ଆନାଉନ୍ସମେଣ୍ଟ ହୋଇପାରେ। ତ ବିରାଟ କୋହଲିଙ୍କ ଫିଟନେସ୍ ଟେଷ୍ଟ ହେଇସାରିଲା ପରେ ପ୍ରାୟତଃ ସ୍କ୍ୱାଡଟି ଆନାଉନ୍ସମେଣ୍ଟ ହେବ। ପ୍ରଥମେ ଟି20ର ସିଡ୍ୟୁଲ୍ କ'ଣ ରହୁଛି, ସେଟା ଆପଣଙ୍କୁ ଜଣାଇ ଦେଉଛୁ। ତ 1 ଜୁଲାଇ 2026ରେ ପ୍ରଥମ ଟି20 ଖେଳାଯିବ, ଯାହାକି ଚେଷ୍ଟରଲି ଷ୍ଟ୍ରିଟ୍ରେ। ତ ମ୍ୟାଚ୍ର ଟାଇମିଂ ରହିବ 10ଟା ପିଏମ୍। ତ ସେଇଭଳି ସେକେଣ୍ଡ ମ୍ୟାଚ୍ଟି ଖେଳାଯିବ 4 ଜୁଲାଇ 2026ରେ, ଯାହାକି ମଞ୍ଚେଷ୍ଟରରେ ଖେଳାଯିବ। ତାର ମ୍ୟାଚ୍ର ଟାଇମିଂ ରହିବ 7ଟା ପିଏମ୍। ତ ସେଇଭଳି 3 ନମ୍ବର ମ୍ୟାଚ୍ଟି 7 ଜୁଲାଇ 2026ରେ ଖେଳାଯିବ, ଯାହାକି ନଟିଂହମରେ ଖେଳାଯିବ। ତ ମ୍ୟାଚ୍ର ଟାଇମିଂ ରହୁଛି 10ଟା ପିଏମ୍। ତ 4 ନମ୍ବର ଟି20 IT ବ୍ରିଷ୍ଟଲରେ ଖେଳାଯିବ, ଯାହାକି 9 ଜୁଲାଇରେ। ତ ମ୍ୟାଚ୍ର ଟାଇମିଂ 10ଟା ପିଏମ୍ ରହୁଛି। ସେଇଭଳି ସିରିଜର ଅନ୍ତିମ ମ୍ୟାଚ୍ ସାଉଥମ୍ପଟନରେ ଖେଳାଯିବ, ଯାହାକି 7ଟା ପିଏମ୍ରେ। ତ ଟି20 ସିରିଜ ଶେଷ ହେଲା ପରେ ଓଡ଼ିଆଇ ସିରିଜ ଆରମ୍ଭ ହେବ। ତ ଓଡ଼ିଆଇ ସିରିଜ ଯାହାକି 14 ଜୁଲାଇରେ ଆରମ୍ଭ ହେବ। ତ ପ୍ରଥମ ମ୍ୟାଚ୍ଟି 14 ଜୁଲାଇ 2026ରେ ଖେଳାଯିବ, ଯାହାକି ବର୍ମିଂହମରେ ଖେଳାଯିବ। ତ ମ୍ୟାଚ୍ର ଟାଇମିଂ ରହୁଛି 3ଟା 30 ପିଏମ୍। ତ ସେକେଣ୍ଡ ମ୍ୟାଚ୍ଟି 16 ଜୁଲାଇ 2026ରେ ଖେଳାଯିବ, ଯାହାକି କାର୍ଡିଫ୍ରେ ଖେଳାଯିବ। ତ ମ୍ୟାଚ୍ର ଟାଇମିଂ ରହିବ 5ଟା 30 ପିଏମ୍। ତା ସହିତ ସିରିଜର ଅନ୍ତିମ ମ୍ୟାଚ୍ 19 ଜୁଲାଇରେ ଖେଳାଯିବ ଲଣ୍ଡନରେ। ତ ମ୍ୟାଚ୍ର ଟାଇମିଂ ରହିବ 3ଟା 30 ପିଏମ୍। ତ ଏଇ ଭିଡ଼ିଓରେ ଆମେମାନେ ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ଟିମ୍ ଇଣ୍ଡିଆକୁ ଧୋକା ଦେଲେ, ସେଟା ବି କହିଲୁ। ତା ସହିତ ବିରାଟ କୋହଲିକୁ ନେଇ କ'ଣ ବଡ଼ ଖବର ଆସିଛି, ସେଟା ବି ଆପଣଙ୍କୁ ଜଣାଇଦେଲୁ। ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଯଦି ଆପଣମାନେ ବିରାଟ କୋହଲିଙ୍କ ଜବରଦସ୍ତ ଫ୍ୟାନ୍ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସୁପର ଫ୍ୟାନ୍ ଅଛନ୍ତି, ତ ଭିଡ଼ିଓରେ କମେଣ୍ଟ କରିବେ। ତ ସେତେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ସି you.